ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କେନ୍ଦ୍ର ସରକାର ଜୁଲାଇ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ମନ୍ଦାରମଣିରେ ସମୁଦ୍ର କୂଳରେ ଏକ 35 ଫୁଟ ଲମ୍ବର ମୃତ ତିମି ମାଛ ଉଦ୍ଧାର ହୋଇଛି। ଏହିଠାରେ ପ୍ରଥମ କରି ଏତେ ବଡ଼ ମାଛ ଦେଖିବାକୁ ମିଳିଛି। ତିମିର ଲାଞ୍ଜରେ ଆଘାତ ଚିହ୍ନ ହୋଇଛି। ଘଟଣାସ୍ଥଳରେ ମେଦିନପୁର ଜିଲ୍ଲା ପ୍ରଶାସନ ଓ ମତ୍ସ୍ୟ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଥିଲେ। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେଉଥିବାରୁ ବୌଦ୍ଧ ଜିଲ୍ଲାର କଂଗ୍ରେସ କର୍ମୀମାନେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ଏକ ଚାରି ଦଫା ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣା ସେବା ସମିତି ବ୍ୟାଙ୍କରେ କେହି ଜଣେ ଚୋର ଗେଟ୍ ତାଲା ଭାଙ୍ଗି, ଛାତର ସ୍କାଏଲାଇଟ୍ ଭାଙ୍ଗି ବ୍ୟାଙ୍କ ଭିତରେ ପଶି ଗଡରେଜ ଲକର ଭାଙ୍ଗି 40,000 ଟଙ୍କା ଲୁଟି ନେଇଯାଇଛି। ପୋଲିସ ଏହାର ତଦନ୍ତ ଚଲେଇଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ "Speak Up Against Fuel Hike"ରେ କମ୍ପ୍ଲେନ କରିଛନ୍ତି। କଟକ ଟାଙ୍ଗୀ ଥାନା ନପଙ୍ଗ ପଞ୍ଚାୟତରେ ବ୍ରାହ୍ମଣପଡ଼ା ମୁଖ୍ୟ ରାସ୍ତାରେ ଚୋରାରେ ଚାଲିଥିବା ଏକ ନକଲି ଜରଦା କମ୍ପାନୀ ଉପରେ ପୋଲିସ ଚଢାଉ କରି ନକଲି ଜର୍ଦା, ଗୁଡକା, ଖଇନି, ଶତାବରୀ ପ୍ୟାକେଟ ଭର୍ତ୍ତି ପେଟି ଜବତ କରିଛନ୍ତି ପୋଲିସ। ବୌଦ୍ଧ ଜିଲ୍ଲା ବାପୁଜୀ ନଗରରେ ଏକ ବିଦ୍ୟୁତ ଖୁଣ୍ଟକୁ ବାଇକ୍ ଧକ୍କା ଦେଇଥିବାରୁ ବାଇକ୍ ଚାଳକର ମୃତ୍ୟୁ ହୋଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।